ଅମିତ୍ ଶାହା ଇସ୍ତଫା ଦିଅ! ରାଜ୍ୟସଭାରେ ସ୍ୱାଧୀନତା ସଂଗ୍ରାମୀ ତଥା ସମ୍ବିଧାନ ପ୍ରଣୟନ ସଭାର ଅନ୍ୟତମ ମୁଖ୍ୟ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିରୋଧରେ ସ୍ୱାଧୀନତାର 75 ବର୍ଷ ବିତର୍କରେ ଭାଗ ନେଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହା ଯେଉଁ ଅସମ୍ମାନଜନକ ଏବଂ କୁତ୍ସାମୂଳକ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତା ବିରୋଧରେ ଦେଶସାରା ବ୍ୟାପକ ଭାବରେ କ୍ଷୋଭ, ଅସନ୍ତୋଷ ଓ କ୍ରୋଧ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ, ଭାରତର କମ୍ୟୁନିଷ୍ଟ ପାର୍ଟି ମାଲେ Liberation RSP, All India Forward Bloc ଇତ୍ୟାଦି ବାମପନ୍ଥୀ ବନମାନଙ୍କ ତରଫରୁ ଅମିତ୍ ଶାହାଙ୍କ ଇସ୍ତଫା ଦାବିରେ ସାରା ଦେଶରେ ପ୍ରତିବାଦ କାର୍ଯ୍ୟକ୍ରମ ନେବା ପାଇଁ ଦିଆଯାଇଥିବା ଡାକରା ପରିପ୍ରେକ୍ଷୀରେ ଆଜି କଟକରେ ସିପିଆଇଏମ୍, ସିପିଆଇ ଓ ସିପିଆଇ ମାଲେ ଲିବରେସନ ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା ଗ୍ରାମାଞ୍ଚଳ ଏସ୍ପି ଅଫିସ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ ଓ କିଶୋର ଜେନାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସଭା ପରିଚାଳନା କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମ୍ ମହାନଗର ସମ୍ପାଦକ ପ୍ରତାପ ମହାପାତ୍ର, ସିପିଆଇର ରାଜ୍ୟ କମିଟି ସଭ୍ୟ ଅମରେନ୍ଦ୍ର ମହାନ୍ତି, ଉଦୟ କେଶରୀ ବର୍ମା, ପ୍ରସନ୍ନ ମହାପାତ୍ର, ସୁନାକର ବରାଳ, ଶ୍ରମିକ ନେତା ଅଭୟ ସ୍ୱାଇଁ, ଚନ୍ଦ୍ରକାନ୍ତ ବେହେରା, ବସ୍ତି ଆନ୍ଦୋଳନର ନେତା ଅଜିତ ଲେଙ୍କା, କୁଞ୍ଜବିହାରୀ ପଣ୍ଡା, ଗୋକୁଳାନନ୍ଦ ବେହେରା, ପ୍ରଦୀପ ଷଡ଼ଙ୍ଗୀ, ନାରୀନେତ୍ରୀ ଶୁଭ୍ରା ମହାପାତ୍ର, ବୁଲି ସାହୁ, ରବୀନ୍ଦ୍ରନାଥ ଧଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ବଦ୍ରିନାରାୟଣ ଦାସ, ସମ୍ପାଦକ, ସିପିଏମ୍ କଟକ ଜିଲ୍ଲା। ବାରମ୍ବାର ବାରମ୍ବାର ପ୍ରତିବାଦ କରିକିରି ନରେନ୍ଦ୍ର ମୋଦିର ସରକାରକୁ ମାନେ 400ରୁ 240କୁ ନେଇ ଆସିଛନ୍ତି ଦେଶବାସୀ। ତେଣୁ ଏ ବାରମ୍ବାର ପ୍ରତିବାଦ ଚାଲିଛି ଏଇଥିପାଇଁକା ଯେ 240 କି ପୁରା 100 ତଳକୁ ନେଇ ଆସିବା ପାଇଁକା, ଏବଂ ଦେଶବାସୀ ତାହା କରିବାକୁ ଶପଥ ନେଇସାରିଛନ୍ତି। ଏବଂ ଗଲା ଯେଉଁ ନିର୍ବାଚନ ମାନଙ୍କରେ ବିଜେପି ବିଭିନ୍ନ ରାଜ୍ୟରେ ଜିତିଛି, ତାହା ଲୋକଙ୍କର ବିଶ୍ୱାସ ଭାଜନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ମୂଳ କଥା ହେଉଛି, ଯେଉଁଭଳି ଭାବରେ ସେମାନେ ଯେଉଁ ସମ୍ବିଧାନ ଆମ ଦେଶରେ ନାରୀ, ପୁରୁଷ ଏବଂ ସବୁ ଧର୍ମର ଲୋକଙ୍କୁ ସମାନ କରିଛି, ସେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ପ୍ରତି ଯେଉଁଭଳି ଅପମାନଜନକ ବକ୍ତବ୍ୟ ସେ ପାର୍ଲାମେଣ୍ଟରେ ଦେଇଛନ୍ତି, ତାକୁ ଦେଶବାସୀ ଗ୍ରହଣ କରୁନାହାନ୍ତି। ତେଣୁ ଦେଶବାସୀ ଅମିତ୍ ଶାହା ଇସ୍ତଫା ଦେବା ଚାହାନ୍ତି। ସାରା ଦେଶରେ ପ୍ରତିବାଦ ଚାଲିଛି। ଆଜି ବାମପନ୍ଥୀ ଦଳମାନଙ୍କ ତରଫରୁ କଟକରେ ପ୍ରତିବାଦ କରାଯାଉଛି ଏବଂ ଅମିତ୍ ଶାହା ଆଉ ନରେନ୍ଦ୍ର ମୋଦି ସେମାନେ ଯେଭଳି ଭାବରେ ସମ୍ବିଧାନକୁ ଅବମାନନା କରି ମନୁବାଦକୁ ଦେଶବାସୀଙ୍କ ଉପରେ ଲଦିବା ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ। ଆଗାମୀ ଦିନରେ ଭାରତବର୍ଷରେ ଆମ୍ବେଦକର ଅପମାନ ଦେଇଥିବା ବିଜେପିକୁ ଦେଶବାସୀ କବର ଦେବେ, ଏ ବିଶ୍ୱାସ ନେଇକି ଆମେ ଚାଲିଛୁ।
ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇମାନେ ଭାରତବର୍ଷର ଶାସନକୁ ଆସିବା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଭାରତବର୍ଷର ଯେଉଁ ଇତିହାସ ରହିଥିଲା, ସେ ଇତିହାସକୁ ବଦନାମ କରି, କଳଙ୍କିତ କରି ଏମାନେ ଶାସନ ଗାଦିକି ଆସିଲେ, ଏହି ଲୋଭ ମୋହ ଦେଖେଇକିନି ଯେ ଭାରତବର୍ଷରୁ କୁଆଡ଼େ ଦୁର୍ନୀତି ହଟେଇ ଦେବେ, ଦରଦାମ ବୃଦ୍ଧି କରେଇ ଦେବେ ନାହିଁ ଏବଂ କଳାଧନ ନେଇ ଆସିବେ, ଲୋକଙ୍କୁ 15 ଲକ୍ଷ ଲେଖା ଲୋକଙ୍କ ଖାତାରେ ଦେଇଦେବେ ଏବଂ ଚାଷୀମାନେ ଉପକୃତ ହେବେ, ସମସ୍ତେ ଉପକୃତ ହେବେ। କାହିଁ ବର୍ତ୍ତମାନ ତ ଦୁଇ ଦୁଇ ଥର ଶାସନ ପରେ ଆମେ କାହିଁ କେଉଁଠି ଆଚ୍ଛା ଦିନ ଅମୃତକାଳ ଦେଖିପାରୁନାହୁଁ? ଏବଂ ଭାରତବର୍ଷର ସମ୍ବିଧାନ ଉପରେ ବାରମ୍ବାର ଆକ୍ରମଣ କାହିଁକି? କ'ଣ ପାଇଁ ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଉପରେ ଚଢ଼ଉ ଚାଲିଛି? କ'ଣ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଯେ ଗାନ୍ଧୀ ଆମ୍ବେଦକରକୁ ହଟେଇକି ଏ ଦେଶକୁ ଆହୁରି 50 ବର୍ଷ ସେମାନେ ଶାସନ କରିବେ ବୋଲି? ଏ ଦେଶରେ କ'ଣ ମଣିଷ ନାହାନ୍ତି? ତମେ ଜିଏସ୍ଟି ଲଗେଇଲ, ତମେ ବିମୁଦ୍ରୀକରଣ କଲ, ତମେ ଦେଶର ଯାହା କିଛି ଖଣି, ପାଣି, ବ୍ୟାଙ୍କ, ବୀମା ସବୁକିଛି ବିକିବାକୁ ବସିଲଣି, ବିମାନ ବନ୍ଦର ବିକିଲଣି, ରାସ୍ତାଘାଟ ବିକିଲଣି। ଭାରତବର୍ଷ ଆଉ ନାହିଁ। ଭାରତବର୍ଷ ଯେଉଁ ଅବସ୍ଥାରେ ପଡ଼ିଛି, ତମେ ସଂସଦରେ କହୁଛ କ'ଣ ନା ଆମ୍ବେଦକରଙ୍କ ନାଁ ନ ନେଇ ଭଗବାନଙ୍କ ନାଁ ନେଲେ ସ୍ୱର୍ଗ ପ୍ରାପ୍ତି ହେବ। ଆମେ ତ କହୁଛୁ ସ୍ୱର୍ଗକୁ ଶାହା ଯାଆନ୍ତୁ, ମୋଦି ଯାଆନ୍ତୁ, ବିଜେପି ବାଲା ଯାଆନ୍ତୁ, ଆରଏସ୍ଏସ୍ ବାଲା ଯାଆନ୍ତୁ, କେହି ସ୍ୱର୍ଗକୁ ଆମେ ତମେ କେହି ଯିବାକୁ ସ୍ୱର୍ଗକୁ ଚାହୁଁନୁ। କାହିଁକିନା ସ୍ୱର୍ଗରେ ସବୁ ଦୁର୍ନୀତିଗ୍ରସ୍ତଙ୍କର ଭିଡ଼ ହେଇଛି। ଆଦାନୀ, ଅମ୍ବାନୀ ସେମାନେ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି। ସେଇ ଦୁର୍ନୀତିଗ୍ରସ୍ତ ସ୍ୱର୍ଗକୁ ଆମେ ଯିବାକୁ ଚାହୁଁନା। ଆମେ ଚାହୁଁ ସମ୍ବିଧାନ ବଞ୍ଚିକି ରହୁ, ଭାରତବର୍ଷ ବଞ୍ଚିକି ରହୁ। ସେଇଥିପାଇଁ ଆମର ଏ ବିକ୍ଷୋଭ। ଆମେ ସେଇଥିପାଇଁ କହୁଛୁ ଏ ଶାହା ମୋଦି ରହିବା ଉଚିତ ନୁହେଁ। ରହିଲେ ଏ ଦେଶ ଆହୁରି ବିପଦଗ୍ରସ୍ତ ହେବ, ଭ୍ରଷ୍ଟ ହେଇଯିବ, ଭାରତବର୍ଷ ଧ୍ୱଂସ ଆଡ଼କୁ ଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।